ବ୍ରାହ୍ମଣୀ ତରଙ୍ଗ ପୋଲିସ ହାତରେ ଧରାପଡ଼ିଲେ ମୋବାଇଲ ଟାୱାର ବ୍ୟାଟେରୀ ଚୋର ଗ୍ୟାଙ୍ଗ। ସାତ ଅଭିଯୁକ୍ତଙ୍କ ସମେତ ଦୁଇ କେତ୍ରା ଗିରଫ। 66ଟି ଟେଲିଫୋନ୍ ଟାୱାର ବ୍ୟାଟେରୀ ସମେତ ଟାଟା ମ୍ୟାଜିକ୍ ଅଟୋ, ତିନୋଟି ରଡ୍ ଜବତ କରିଛି ପୋଲିସ।
ଗତ 23 ଜୁନରେ ଗୋଟେ ଖବର ମିଳିଲା ଯେ ବିରକେରା ଗାଁ ପାଖରେ ଗୋଟେ ଏୟାରଟେଲ୍ର ମୋବାଇଲ ଟାୱାରରୁ ବ୍ୟାଟେରୀ ଗୁଡ଼ାକ ଚୋରି ହେଇଛି ବୋଲି ଗୋଟେ ରିପୋର୍ଟ ଆସିଗଲା। ତ ରିପୋର୍ଟ ତଦନ୍ତ ସମୟରେ ଆମେ ଏଥିରୁ ସାତ ଜଣଙ୍କୁ ଏଥିରେ ଆମେ ଡିଟେକ୍ଟ କଲୁ। ଏଥିରେ ଯେଉଁମାନେ ବିଭିନ୍ନ କମ୍ପାନୀର, ଯେମିତି ରିଲାଏନ୍ସ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଏଇ କମ୍ପାନୀର ବିଭିନ୍ନ ଜାଗାରେ ଯେଉଁ ଥିବା ଟାୱାର ଗୁଡ଼ାକରୁ ଯାଇକି ସେମାନେ ବ୍ୟାଟେରୀ ଗୁଡ଼ାକ ଖୋଲିକି ନେଇକି ତାକୁ ଚୋରି କରି ନେଇଯାଆନ୍ତି ଏବଂ ବିଭିନ୍ନ ଜାଗାରେ ତାକୁ ଡିସ୍ପୋଜ୍ ସବୁ କରିଦିଅନ୍ତି। ତ ଖବର ମିଳିଲା ପରେ ଆମେ ସେକ୍ଟର ଏରିଆ ଏବଂ ବିଭିନ୍ନ ଗାଁରୁ, ଛେନ୍ରୁ, ବିଭିନ୍ନ ଗାଁରୁ ତାଙ୍କୁ ଲୋକଙ୍କୁ ଗିରଫ କରାଗଲା ଏବଂ ସେମାନେ ଯାହାକୁ ନେଇକି ବିକ୍ରି କରୁଥିଲେ, ସେଇ ଲୋକମାନଙ୍କୁ ମଧ୍ୟ ଧରାହେଇଛି। ଏଥିରେ ଗୋଟେ ଆପଣଙ୍କର ITI fitter ମଧ୍ୟ, ଗୋଟେ ଟେକ୍ନିକାଲ ଲୋକ ମଧ୍ୟ ତା ଭିତରେ ଅଛି। ତା ନାଁଟା ମଧ୍ୟ ହେଉଛି ବିଜୟ ଭଗତ ବୋଲିକିରି। ସେ ସବୁ ଖୋଲାଖୋଲି କରେ, ସେ ହେଉଛି ରିଙ୍ଗ ଲିଡ଼ର ଏବଂ ତା ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଥିଲେ, ତାଙ୍କୁ ମଧ୍ୟ ଧରାହେଇଛି। ଏଥିରେ ଗୋଟେ ଟାଟା ଏସି ଗାଡ଼ି ଏବଂ ଗୋଟେ ଅଟୋ ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ସେମାନେ ଚୋରି କରି ସାରିଲା ପରେ ନେଇକି ତାକୁ ବିକ୍ରି କରନ୍ତି। ଏମାନେ ତିନିଟା ଜିଲ୍ଲାରୁ, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ମଧ୍ୟରେ ବିଭିନ୍ନ ଜାଗାରେ, ବହୁତ ଜାଗାରେ ସେମାନେ ଚୋରି କରୁଛନ୍ତି। ସେମାନେ ପ୍ରାୟ 18-20ଟା ଜାଗାରେ ଇନଭଲ୍ଭ ଅଛନ୍ତି ବୋଲି ଆମେ ଖବର ମିଳୁଛି, କିନ୍ତୁ ଆମେ ତାକୁ ଏଷ୍ଟାବ୍ଲିଶ କରୁଛୁ। ଏପର୍ଯ୍ୟନ୍ତ ସାତଟା ଆମେ ଏଷ୍ଟାବ୍ଲିଶ କରିସାରିଛୁ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପୋଲିସ ତାକୁ ଆସିକିରି ସେମାନଙ୍କୁ ମଧ୍ୟ ଆସି ଇଣ୍ଟରୋଗେସନ୍ କରିକି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ 66ଟା ବ୍ୟାଟେରୀ ରିକଭରି କରିପାରିଛୁ। ୟା ପରେ ମଧ୍ୟ ଆମେ ଆଉ ଚେଷ୍ଟା କରୁଛୁ ଅନ୍ୟ ଗୁଡ଼ାକ ଚୋରି ଜିନିଷ ଗୁଡ଼ାକ ମଧ୍ୟ ଆମେ ରିକଭରି କରିବା ପାଇଁ।
କେମିତି ତାଙ୍କ ଚୋରି କେମିତି କରୁଥିଲେ?
ଏମାନେ ଆକ୍ଚୁଆଲି ତାଙ୍କର ଯିଏ ଫିଟର ଅଛି ବିଜୟ ରାମ, ସେ ଗୋଟେ ଟେକ୍ନିକାଲ ପର୍ସନଟା। ସେ ଏଇଟା ଅର୍ଗାନାଇଜ୍ କରିକି ସେମାନେ ଗାଁକୁ ଯିବେ, ରାତି ଅଧାରେ ଯାଇକି ପହଞ୍ଚିବେ। ସେ ଜାଗାରେ ବ୍ୟାଟେରୀ ଗୁଡ଼ାକ ସେମାନେ ଖୋଲିଦେଲା ପରେ ତାକୁ ବିଭିନ୍ନ ଗାଡ଼ିରେ, କିନ୍ତୁ ସେ ଯେଉଁ ଟାଟା ଏସିଟା କିମ୍ବା ତାଙ୍କର ଯେଉଁ ଅଟୋରେ ଚୋରି କରି ନେଇକି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ରିସିଭର ଥିଲେ, ଆଉ ଗୋଟେ ଆରଏନପାଲି ଏରିଆର ଗୋଟେ ଯାହାର ଫିଟର, ସେ ଜାଗାରେ ତା ଜାଗାରେ ମଧ୍ୟ ସେମାନେ ଯାଇକି ତାକୁ ବିକ୍ରି କରିଦିଅନ୍ତି। ସେମାନେ ତାକୁ ରାତାରାତି ତାକୁ ନେଇକିରି ଅନ୍ୟ ଆଡ଼କୁ ପଠାଇ ଦିଅନ୍ତି।
ଆଉ କିଏ ଅଛନ୍ତି?
କେତେ ସାର୍?
କିନ୍ତୁ ଆଉ କିଛି ଆସାମୀ ଅଛନ୍ତି ଏଥିରେ, ଯାହାକୁ ଆମେ ବର୍ତ୍ତମାନ ଖୋଜାଖୋଜି ଚାଲିଛୁ। ଧରା ବହୁତ ଶୀଘ୍ର ତାଙ୍କୁ ଧରିବୁ।
କେତେ ରେଟ୍ରେ କ'ଣ ବିକୁଥିଲେ ମାନେ କ'ଣ କେମିତି?
ଏମାନେ
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।